ଟାଙ୍କୁ ଗଛରେ।
ଏ କାକର ପଡିଗଲା କି?
କଣ ହେଲା କି?
ଆମର ଟାଙ୍କୁ ନାହିଁ, ପିଲାର ନନା।
ତମେ ପିଲାର ମା ହେଇଯାଇଛ?
କି ଦୁନି କି?
ଦେଖିଲେ ଆଗା ଜଣା ପଡିବ।
କହିଲା ଏକା ଜଣା ପଡିବ।
ଆଁ?
ଏଠିକି ଆସିଥିଲା କି?
ଗୋଟେ ଗୌଡ଼ ପିଲା ଆସିଥିଲା।
କଣ କହିଲା?
କହିଲା, ହଇ ହେ ମାଷ୍ଟେ, ମୁଁ ସେ ଦଉଳିଆପଡା ସେ ମନ୍ଦିର ତଳେ ଗାଈ ରଖିଛି।
ହଁ।
ତମେ ମୋର ସ୍ତ୍ରୀ।
ମୁଁ ତୁମ ସ୍ତ୍ରୀ, ଆଉ ମନେ ମନେ ଖଜା ଖାଉନ।
ଏ ବୁଝିବାଟା ଭୁଲ ହେଇଯାଇଛି। ସେ କହିଲା ମୋ ସ୍ତ୍ରୀଙ୍କୁ।
କୁ ଲାଗିଛି କି?
ହଁ।
ମାଇତି ଅଣ୍ଡରା ଲୋକ ଭିତରୁ କାଢିଲେ ମୁଁ ଜାଣିପାରିବିନି।
ଜାଣିପାରିବନି।
ମତେ ସିଏ କହିବାର ସେ ଧୁଳିଆପଡା ଚାନ୍ଦପୁର ମଝିରେ ସେ ପଡିଆରେ ଗାଈ ରଖିଛି, ଘୁଟୁଣା ଧରିକି ଆସେ ବୋଲିବ।
ହଁ। ହଁ। ଆଚ୍ଛା।
ମୁଁ ଆସିଲା କୁଆଡେ ଯାଇଥିବ ଜାଣିଛ ନା?
କୁଆଡେ ଯାଇଥିବ?
ବୋରିଗିଆ ଚାନ୍ଦପୁର ଠେପୁ ଫୁଟୁକା ମାରିବା ପଳେଇଥିବ।
ହେଲା।
ଏଲେ ଝିଅ, ତୋ ସ୍ୱାମୀର ଟିକେ ଲକ୍ଷଣଟା କହିଲୁନୁ।
ଆଁ? ତା ଲକ୍ଷଣ କହିଲେ କୂଳକୁ ଲାଜ, ଗୌଡ କୂଳ 22 ତାଲୁକା କୂଳ ଧରିବେ।
ଓହୋ, ଟିକେ କହିଲ ଜାଣିବୁ ହେଲେ।
ଏ ରାସ୍ତାରେ ଯିବି ନା?
ଡାକି ଡାକି ଗଲେ ପାଇବୁ।
ପାଇଲେ ପୋକତା ହେଇଛି।
ହେ, ଭେଟବୁ।
ମା, ଏଇ ଧୁଳିଆପଡା ଗାଁରେ 9ଟା ଗଳି, ବୋରିଗିଆ କୋ ଗଳିରେ ପଇ ଯାଇଥିବ।
ଯା ଯା ଯା।
ହଁ, ଏ କୁଆଡେ ଗଲ? ଏ ଖାଇବା ଆସ। ମା, ବୋରିଗିଆ କୋ ଗାତରେ ପଇଛି ଗୋ। ଗୌଡୁଣୀ ବଲି ମତେ କିଏ ଡାକୁଛି ଗୋ, ଗୌଡୁଣୀ ବଲି ମତେ।
କିଏ ଡାକୁଛି ଗୋ ଗୌଡୁଣୀ ବଲି ମତେ, କିଏ ଡାକୁଛି ଗୋ ଗୌଡୁଣୀ ବଲି ମତେ।
କାହାର ଏଡେ ଉଦିଆ ଗୋ, କାହାର ଏଡେ ଗାରିମା ରଇ ଜଳୁଛି ଗୋ ଗୌଡୁଣୀ
ବଲି ମତେ। କିଏ ଡାକୁଛି ଗୋ ଗୌଡୁଣୀ ବଲି ମତେ, କିଏ ଡାକୁଛି ଗୋ ଗୌଡୁଣୀ ବଲି ମତେ।
ରାନ୍ଧିଲି ମାଉଁସ ତୁଣ ପକେଇଲି ଅଡେ ଲୁଣ ଗୋ, ପକେଇଲି ଅଡେ ଲୁଣ। ରାନ୍ଧିଲି
ମାଉଁସ ତୁଣ ପକେଇଲି ଅଡ଼େ ଲୁଣ, ପକେଇଲି ଅଡ଼େ ଲୁଣ।
ଅଲଣା ହୋଇଛି ବୋଲି ଗୋ, ଅଲଣା ହୋଇଛି ବୋଲି ଶାଶୁ ମାରୁଛି ଗୋ ଗୌଡୁଣୀ
ମତେ। କିଏ ଡାକୁଛି ଗୋ ଗୌଡୁଣୀ ବଲି ମତେ। କିଏ ଡାକୁଛି ଗୋ ଗୌଡୁଣୀ ବଲି ମତେ, କିଏ ଡାକୁଛି ଗୋ ଗୌଡୁଣୀ ବଲି ମତେ।
ମତେ କିମ୍ବା କଲ ଲୋଡ଼ା ଗୌଡ଼ ବୁଢ଼ା ଗୋ, ମତେ କିମ୍ବା କଲ ଲୋଡ଼ା।
ଗୌଡ଼ ବୁଢ଼ା ଗୋ ମତେ କିମ୍ବା କଲ ଲୋଡ଼ା, ଗୌଡ଼ ବୁଢ଼ା ଗୋ ମତେ କିମ୍ବା କଲ ଲୋଡ଼ା।
ଘରେ ତ କନା ନାହିଁ ଗୋ ଏଡ଼େ ଚନ୍ଦରା କି ପାଇଁ ଗୋ, ଏଡ଼େ ଚନ୍ଦରା କି ପାଇଁ।
ଘରେ ତହୁ କନା ନାଇଁ ଗୋ ଏଡ଼େ ଚନ୍ଦରା କି ପାଇଁ ଗୋ, ଏଡ଼େ ଚନ୍ଦରା କି ପାଇଁ।
ମୋର ମୁଣ୍ଡକୁ ତ ମିଳୁନାହିଁ ତେଲ କି ଜଡ଼ା ଗୋ, ମତେ କିମ୍ବା କଲ ଲୋଡ଼ା।
ହଁ। ଗୌଡ଼ ବୁଢ଼ା ଗୋ ମତେ କିପା କଲ ଲୋଡ଼ା, ଗୌଡ଼ ବୁଢ଼ା ଗୋ ମତେ କିପା କଲ ଲୋଡ଼ା।
ହଏ ମାଷ୍ଟ୍ରେ, ପିନ୍ଧିବା କନା ନାହିଁ, ମୁଣ୍ଡକୁ ତେଲ କି ଜଡ଼ା ମିଳୁନି, ବୋରଗିଆର ଟାଣ ଟାଣ କଥା।
ଆଚ୍ଛା।
ଏଠି ଆସି ବଡ ବଡ କଥା କହିଲା।
କି?
ମୁଁ ଆମ ଗାଁରେ ନ୍ୟାୟ ସରପଞ୍ଚ ଥିଲି।
ହଁ।
ଏବେ ୱାର୍ଡ ମେମ୍ବର କଲେ।
ଇଏ ମାକ 20 ବର୍ଷ ତଳେ ଲାଗି ଲାଗି ବୋରଗିଆକୁ ମେମ୍ବରରେ ଉଠେଇଥିଲେ ଯେ ଦାଣ୍ଡରେ ମିଟିଂ ପଳେଇ ଆଉ ବୋରଗିଆ ବାଡିଆଡେ ଖଟକୁ ଶୋଇ ପଡୁଛି। ଅଣ୍ଡ୍ରା ମିଟିଂ ହେଲେ ଡର ଗୋ, ମାଇକିନା ମିଟିଂ ହେଲେ ବୋରଗିଆ ପେଲି ପଇছে ନ ଡାକିଲେ ହେଲେ।
ରସିକ ଘଇତାଟି ପାଇଛୁ ଆଉ।
ମା, ବୋରଗିଆର ଜ ଗୁଣ ମୁଗ ତୁଣ।
ଏଲେ ଝିଅ, ଏ କୁଣ୍ଡିରେ କଣ ଆଣିଛୁ?
ଆଁ? କୁଣ୍ଡିଟା ଏକା ବଡ, ଭିତରେ କିଛି ନାହିଁ, ଖାଲି ଭାତ।
ଖାଲି ଭାତ?
ଭାତ ତ ରନ୍ଧା ହେଲା ଗୋ, ତୁଣ କୁ କିଛି ନଥିଲା ଗୋ, ତୁଣ କୁ କିଛି ନଥିଲା।
ଭାତ ତହୁ ରନ୍ଧା ହେଲା, ତୁଣକୁ କିଛି ନଥିଲା, ତୁଣକୁ କିଛି ନଥିଲା।
ଭାତ ରାନ୍ଧିଲି, ତରକାରୀ କିଛି ହେଲେ ନାହିଁ।
ଏଲେ ଝିଅ, ଚାନ୍ଦପୁରରେ ପରିବା ଭାସୁଛି।
ହଁ, ଭାସିଲେ କିଏ ହବ? ବୋରଗିଆରେ ପଇସା ନାହିଁ, ଗଡଗଡା ବୋରଗିଆଟା ଖାଲି।
ହେଲେ ପରିବା ପାଇଁ କୋଉଠି ଗଲୁ?
ହଁ।
ହଁ, ପୁରା ଧନୀ ପିଲା।
ଡାବା ଡାବା ତେଲ ରଖିଛି ବୋଲି କି ଖାଲି ଡାବା କି ଡାବା?
ଢାବା ତାକୁ ଏକା ଜଣା।
ହେଲେ ପରିବା ପାଇଁ କୋଉଠି ଗଲୁ?
ପରିବା କୋଉଠୁ ଆଣିଲୁ?
କୋଉଠୁ ଆଣିଲୁ ପରିବା ପାଇଁ?
ସଂସାର ପିଲା।
ମୁଁ ନା ଏ ଧୁଳିଆପଡାରେ ମାଗି ଚଳେଇଦେଲି।
ହଁ।
କାଠୁ?
ମୁଁ ଅଜିତ ଘରୁ ଆଣିଲି ଗୋ, ଅଜିତ ଘରୁ ଆଣିଲି ମୂଳା ଦି ବିଡ଼ା ଗୋ, ମତେ କିମ୍ବା କଲ ଲୋଡ଼ା।
ମତେ କି ପାକଲ ଲୋଡ଼ା। ମୁଁ ଅଜିତ ଘରୁ ଆଣିଲି ଗୋ, ଅଜିତ ଘରୁ ଆଣିଲି ମୂଳା ଦି ବିଡ଼ା ଗୋ, ମତେ କି ପାକଲ ଲୋଡ଼ା।
ଆମର ସେ ଅଜିତ ଭାଇ ନାଇଁ କି ଯାର ପାଲା କରୁଛନ୍ତି, ତାଙ୍କ ଘରୁ ଗଲି, ତାଙ୍କର ମୂଳା ଆଣିକି ପାଣି ଦି ଢାଳି ଦେଇକି ଭଜା କରିଦେଲି।
ହଁ, ହେଲେ ଝିଅ,
ବଡରିଗିଆ ଟାଙ୍କୁଳା ଫୁଟେଇ ଖାଇବ।
ସେ ମୂଳାଟା କୋଉଠି ରହିଲା?
ମା ସେଟା ପାଣ୍ଡ୍ରି ମୂଳା ଗୋ, ହାତ ଦଉ ଦଉ ଉପୁଡି ଯାଉଛି।
ହଁ, ହେଲେ ମୂଳା ଆଣିକିରି ଭଜା କଲୁ।
ହଁ, ପାଣି ଦି ଢାଳି ଦେଇକି ଭଜା କରିଦେଲି, ବଡରିଗିଆ ଟାଙ୍କୁଳା ଫୁଟେଇ ଖାଇବ।
ହେ, ଭଜା କରନ୍ତିନି, ରାଇ କରନ୍ତି ଲୋ।
କି ମା ରାଇ ହେଲେ ଗାଈ ମାରିଦବ ଦେଖିକି। ବଡରିଗିଆର ଘରେ ଚୁଲି ମୁଣ୍ଡେ ବିଲେ ଡ୍ୟାନ୍ସ କରୁଛି, ରାଇ କେତାଉରି ଯାଉ ଯାଉ
ହେଲା, ଆଉ କଣ ରାନ୍ଧୁଛୁ କହ।
କିପରି?
ତ ବସିଥିଲା ଗଜାଳ କିଛି ନଥିଲା, ଗଜାଳ କିଛି ନଥିଲା।
ଯାଉ ତହୁଁ ବସିଥିଲା ଜାଳକୁ କିଛି ନଥିଲା, ଜାଳକୁ କିଛି ନଥିଲା।
ଯାଉ ପାଣି ବସେଇଦେଲି, ଜାଳକୁ କିଛି ନାହିଁ।
ହଁ,
ତମେ ଜାଣିଥିବ ମୋଦି ସରକାର ଗ୍ୟାସ ପୁରେଇଲା, ଏବେ ମୋହନ ମାଝି ପୁରଉନି।
ତମ ବିପିଏଲ ନାହିଁ।
ମା ବିପିଏଲ ବୋର୍ଡ ମୁଳେଇକିରି କାଟି ଦେଇଛନ୍ତି, ଗୁତର ଠିକ ନାହିଁ, ଫିଙ୍ଗର ପ୍ରିଣ୍ଟ ଆଉନି।
ଓହୋ, ହେଲେ
ବୋର୍ଡିଆର ଟିପ ଛିଡି ଯାଇଛି ଗୋ ଠେଙ୍ଗା ଧରି ଧରି।
ହେଲେ କାଠ ପାଇଁ କୋଉଠି ଗଲୁ?
ମୁଁ ମାଗି ଚଳେଇଦେଲି।
କାଠୁ?
ମୁଁ ନା ମୁଁ ପ୍ରଶାନ୍ତ ଘର ଆଣିଲି ଗୋ, ପ୍ରଶାନ୍ତ ଘର ଆଣିଲି ମାଣ୍ଡିଆ ନଡା ଗୋ, ମତେ କିମ୍ବା କଲ ଲୋଡ଼ା।
ହଁ,
ମୁଁ ପ୍ରଶାନ୍ତ ଘରୁ ଆଣିଲି ଗୋ, ପ୍ରଶାନ୍ତ ଘରୁ ଆଣିଲି ମାଣ୍ଡିଆ ନଡ଼ା ଗୋ, ମତେ କି ପାକଲ ଲୋଡ଼ା।
ହେ ମାଷ୍ଟ୍ରେ, ଆମର ସେ ପ୍ରଶାନ୍ତ ଭାଇ ନାଇଁ କି, ତାଙ୍କ ଘରୁ ଗଲି, କାଠ ମାଗିଲୁ, ମାଣ୍ଡିଆ ନଡା ଦେଇଦେଲେ।
ହଁ, ସେ ମାଣ୍ଡିଆ ନଡ଼ା କୋଉଠି ଲୋ ମା?
ମା ସେଟା ପଦମପୁର ମାଣ୍ଡିଆ ନଡା ଗୋ, ପିଲାକୁ ଧରିକି ଆଇଲା କୋଠା ମଣ୍ଡାରେ ଯୁଗାଡ଼ରେ ଆଇଛି।
ହେଲେ ପଦମପୁରର ମାଣ୍ଡିଆ ନଡ଼ା
ହଁ ମା, ଢେପ ପିଲାର ମାଣ୍ଡିଆ ନଡା ମା 8 ଦିନ ମଧ୍ୟ ନିଆଁ ରହିବ।
ନିଆଁ ଧାଉ ଧାଉ ହେଇଥିବ, ଅଙ୍ଗାର ଭାତ।
ଲୁରାରକୁ ଦେଇଛି ଦା ପଜିଆକୁ, ଧାନ ପେ ହେଇଯିବ।
ହଁ, ତାପରେ କଣ ରାନ୍ଧିଲୁ?
କାଞ୍ଜି କାଞ୍ଜି କି ତ ମନ ହେଲା ଗୋ ଖୁଦ କି କଞ୍ଚି ନଥିଲା ଗୋ, ଖୁଦ କି କଞ୍ଚି ନଥିଲା।
କାଞ୍ଜି। କାଞ୍ଜି କି ତ ମନ ହେଲା ଖୁଦ କି କଞ୍ଚି ନଥିଲା, ଖୁଦ କି କଞ୍ଚି ନଥିଲା।
କାଞ୍ଜି କି ମନ ହେଲେ କଣ ହବ, ଖୁଦ କଞ୍ଚି କିଛି ହେଲେ ନାହିଁ,
ସଂସାରୀ ପିଲା କେଡ଼େ କେଡ଼େ କଥା କହୁଥିଲା, ଖୁଦ କଞ୍ଚି ହେଲେ ନାହିଁ।
କିଛି ହେଲେ ନାହିଁ।
ହେଲେ କାହାଠୁ ମାଗିଥିବୁ?
ଆଁ ମା ଝିଅ ପିଲା ବେଲେ ସମସ୍ତେ ଦେବା ଖା।
ତତେ ଯିଏ ହେଲେ ଦେଇଥିବ ଲୋ ଝିଅ। ନା, କୋଉ ଝିଅ ଅଲଗା, ତୁ ଝିଅ ଅଲଗା। ତୁ ଯାହା ଘର ହେଲେ ପଇଲେ ତତେ ଦେଇଦେବେ।
ହଁ, ମୁଁ ମାଗି ଚଳେଇଦେଲି।
କାହାଠୁ ମାଗିଲୁ?
ମୁଁ ଟୁନା ଘରରୁ ଆଣିଲି ଗୋ, ଟୁନା ଘରରୁ ଆଣିଲି ଖୁଦ ଦିଅଣା ଗୋ, ମତେ କିମ୍ବା କଲ ଲୋଡ଼ା।
ମତେ କି ପାଗଳ ଏ ମୁଁ ଟୁନା ଘରୁ ଆଣିଲି ଗୋ, ଟୁନା ଘରୁ ଆଣିଲି ଖୁଦ ଦିଅଣା ଗୋ, ମତେ କି ପାଗଳ ଲୋଡ଼ା।
ଆମର ସେ ଟୁନା ଭାଇ ନାଇଁ କି ମା, ସିଏ ଝିଅ ପିଲା ବେଲେ ଅଡା ଉଡେଇ ଦବ ଗୋ।
ହଁ, ବେଳୁରୁ ତ ଜଗିଥିଲା।
ଭୋଳା ସିଂହରୁ ଖୁଦ ଆଣିଥିଲେ, ଗୋଟେ ହେଲେ ମୁଣ୍ଡି ନାହିଁ।
ତାଙ୍କେ
ହଏ କୁଆଡେ ଗଲା ଏ ଖାଇବା ଆସ। ମା ବୋରିକିଆ ଡରେଇ ଦେଲା ମା।
ଡରିଗଲୁ? ଆ ବକ ତ ବକ, ଦାନ୍ତ ଭାଙ୍ଗିଦେବି।
ପୁଅ
ଏ ତୁ ତ ବକୁଥିବ ଲୋ।
ମୁଁ ସାଡେ ଅନଉଥିଲି, ବୋରିକିଆ ମୋର ପଛାଡ଼େ ଲେଖିକି ମାରିଦେଲୁ।
ଆ କେମିତି ମାରିବି ତତେ?
ମତେ କହିକି ଆଗାଡ ମାଇଲୁନୁ।
ତତେ ଆଗରେ ମାରି ଗୋଡ଼ ଭାଙ୍ଗିଦେବି, ପିଠି ଫଟେଇକି ମାରିବି, ଦୁଇ ମାସ ମାରିବି, ମାରି ମାରି ଖା।
ହଁ
ଅଡ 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 ତୁର ମା,
ମା ବୋରିକିଆ ଉଠେଇଲେ ମାରିବି ଏକା ବୋଲୁଥିଲ ମା।
ତୁର ମା
ହଏ ଘୁଟୁଣା ହେଲେ ପଛ କଥା ହେବ, ମୁଁ ହେଲେ ପାରିବିନି।
ବୁଲେ ମାନୁ ମାଇପ ମାଇପ
ବାଉଳେଇ ଯୋଉ ବୋରିକିଆ ବେଳୁଠୁ ମାଇପ ମାଇପା ଖାଉଛି।
ମାଇପ ମାଇପ।
ଆଉ କାହାର ଅଛି କିରେ ମାଇପ?
କିଏ କିଏ
ଜାଣିଲୁ, ବେଳବୁଡରୁ ଖାଲି ମାଇପ ମାଇପ ପାଶୁରୁଛି ବୋଲୁଛୁ କିରେ?
କିଏ? ତୋର ମାଇପ ନା, ତୋର ମାଇପ ନାହିଁ।
ହଁ।
ପାନପତ୍ର ପାନପତ୍ର।
ହଁ ମା।
ମୋର ମାଇପ ଗୋଟେ ଚାଉଳ ଖୁଡା।
ଏ ଗଢା ବେଲେ
ବଡ ହାତୀ ଲେଖାର କହିବେ, ରାଜାର କହିବେ।
ତୋରା ଏକ। ହଁ,
ମୋର ମାଇପ କିଏ ନୁଚୁନ ମୋର ବୋଲି କହିବେ ନା? ଆଉ ତୋ ବୋଲି କହିଦେବି କି?
ଛାଡ଼ ଦେ। ଏ ଆମ ତାଲା ମେସିନ୍
ଆ ତୋର ମାଇପ ସବୁଠି ନଦୀ ଲେଖି ଯାଉଛି, ତୋର ମାଇପ ସବୁ ନଦୀ ଲେଖି ଯାଉଛି।
ଏ ଡ୍ୟାନ୍ସ କରୁଛି କିରେ?
ଏଇ ଲୋ, ଆଜୁ ତ ସାତଟା ଗାଈ ମାରି ଭୋକ ପଡୁଛି।
ହଁ,
ଆଉ ତୁ ଘରେ କି କରୁଥିଲୁ?
ଘରେ ଶୋଇ ପଡିଥିଲି।
ଆଉ ତାତି ସେଇ ମଣିଲୁ
ମା ବୋରିକିଆ ଲାଙ୍ଗରେ ଠିଆ ହଉଛି ଗୋ।
ହେଡ଼ି ଘରେ କି କଲୁ ମତେ କହିବୁ, ଘୁଟା ଖାଇବି ନା ଘୁଟା ଦେଇ ଯା ଯା ତୁର ମା ଅଡ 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 ତୁର ମା।
ହଏ ମାଷ୍ଟ୍ରେ, ଖାଇଦେଇକି ମନ୍ଦା ପଳେଇ ଯାଉଛି। ସାର୍ ତ 9 9ଟା ପିଲା।
କଲ କଲ କଲ।
ବୋଡରିଆ ବେଳେ ଗୋଟେ 3 6 9 ମାରି ଦେଇଛୁ କି କଲ କଲ ବୋଲଛୁ ଯେ।
କହ କହ।
ଖାଇ ଦେଇକି ମନ୍ଦା ପଳେଇ ଯାଉଛି। ସାର୍ ତ 9 9ଟା ପିଲା। ସକାଳୁ ଉଠିଲି, ବାସନ ମାଜିଲି, ପିଲା ହଗିଲା ମୁତିଲା ସବୁ ଯାକ ରାନ୍ଧିଲି, ବୋଡରିଆ ପାଞ୍ଚ ଖାଇବ।
ଏରେ ଡାଙ୍ଗ ଖାମ, ଭିଟାମିନ ଅଛି ରେ, ଦେହଟା ବାହାରିବ, ଖାଇଦେ। ଆଣିଛୁ ତ ଆଉ ଭଲ ଜିନିଷ ମା ଥୁପୁଛୁ କଣ, ଖା।
ତୋର ମା ଏଲା ଏ ତୁ ଖା ତ ଦେ ବାହାରିବ, ତୁ ଖାଲ ତ ଦେ ବାହାରିବ, ଖାଲ ତୁ ଖାଲ।
କି
ପିଲା ହଗବତ ଯାଇଛି ପରା ଲୋ।
ନାଇଁ, ସେ ସବୁ ପଛିଲି, ତମେ ରାନ୍ଧିକି ଆଣିଛି।
ଆଉ କହିଲେ ମୁଁ ଜାଣିବି ନା ସା ମତେ କହୁଛ ହଗବତ ଯାଇଛି, କହିଲେ ଜାଣିବି ନା।
ଏ ଖାମ।
ସନ୍ତୋଷ ଭାଇନା ନମସ୍କାର। ଭାଇନା ନମସ୍କାର, ଭଲ ହେବା ଖାଇଲି। ଭାଇ ବଡ଼ା ମନେ ପାଉଛି ନା?
କାହାକୁ ଦେଖଉଛୁ?
ଏ ସନ୍ତୋଷ ଭାଇନାକୁ।
ସନ୍ତୋଷକୁ?
ହଁ।
ମା ଦେଖ, ସେ ବଡରିଆ ଦେଢଶୁର ହବ କେମିତି ନେଇ ଦେଖେଇ ଦଉଛି।
ବଢୁଆ ଦାସ ରଖିଲ।
ନାଇଁ, ଦେଢଶୁର ହେବେ।
ଏ ତ ଛୁଇଁ ଦେବେ କି?
ଇମା ଛୁଇଁ ଦେବେନି।
କି ଛୁଇଁ ଦେବେ?
ଇମା ଧାନ ରାଶି ଗୁଲା ଲେଖାରେ ପେଲି ପଳାଇବେ। ଗୁଲା ଲୋକ ଦେଢଶୁର ନାଇଁ ଗୋ, ଆମର ତେଲି କାମ୍ପକୁ ନା ଦେଢଶୁର ଆଉ।
ହଁ।
ଇମା ତାଙ୍କେ ଗୁଲା ଲୋକ ଦେଢଶୁର ଭାଇ ବୋଉ ପେଲା ପେଲି ହେଇକି ପଳଉଛନ୍ତି।
ପଳେଇ ଯାଉଛି ପଳେଇ ଯାଉଛି ନା?
ହଁ। ହଁ।
ନାଇଁ ବାପା ଜର ଭଲ ବାପା ଖାଇଲି। ପୁତୁରା ବଡ଼ା ମନେ ପାଉଛି ଗୋ ବାପା। ମାଇପ ନା ମାଇପ ଗୋ?
ମା ନାୟକ ବାପା ମନ ପାଇବାରୁ ଅନେକ ବଇଛନ୍ତି।
ଏଇଲ।
ହଁ।
ମତେ ଭୋକ ହଉଥିଲା।
ହଁ।
ତତେ ଦେଖି ପୁରା ପେଟ ପୁରିଗଲା ଲୋ।
ରହିକି ପଳଉଥିବୁ।
ଆ ଭଲ ହେଇଛୁ।
ଦେଖି ପଚାରୁନୁ।
ସାତ ନା ଦେଖିଥିଲି ମୋଡ଼ିଆ ଶୁଣିଲା ଦଉଛି।
ଏ ତମର ଉପଡ଼ିଆକୁ ଯାଇଥିଲି।
ଲୋକ ସହ ତ ଲାଗିଛି ଏକା ଆହୁରି।
ନାଇଁ ନାଇଁ, ମୋର ପଛରୁଆ ଯାଏ।
ଧାନ ବାହାରୁନି, ଥଣ୍ଡା କାକର ପଡିଗଲା। ଆ ପିଲାକୁ ମୋର ଭଲ ହେଇଛି ତି?
କଣ?
ପିଲା ଯାକ।
ବୋରିଆ ଘରକୁ ଆଉ ନାହିଁ, ପିଲା କଥା କଣ ପଚାରୁଛୁ?
ଦାନ୍ତ ଭାଙ୍ଗିଦେବି, ଘରକୁ ଆଇବି ଯେ ସେ ଗାଈ ତୋ ବାପା ବୋଲ, ତୋ ଭାଇ ମାର ବୋଲ।
ଆଁ?
ଗାଈ।
ଗାଈ?
ହଁ।
ଗାଈ ନା?
ହଁ।
ଅଜିତର ମଝି ଘରେ ବାଇନ୍ଦେ ଡଭାର ଆଡୁ ଲୁକାଇଥିବେ, ଦାଣ୍ଡରେ ଶୋଇ ପଡିବେ।
ଭାଇ ପିଢି କୋ ଦେବେ ବାহ। ମାଇପ ହେଲେ ମାଇପତି ପିଲା ଭଲ ଭାଇନା, ପିଲା ଭଲ କି ହବ? ଜିନିଷ ଜାଗ୍ରତ ନାହିଁ ଆଉ।
ହଁ, ବାଣ୍ଟି ଦଉଛି।
ଜିନିଷ ଜାଗ୍ରତ ନାହିଁ।
ବୋରିଆ ଜିନିଷ ଜାଗ୍ରତ ଅଛି, ସୁବିଧା ହଉନି।
ସୁବିଧା ହଉନି। ଆଉ ବଡ ବଡ ଆମର କିଏ କରୁଥିଲ?
ବଡଟା ନୂଆପଡା କଲେଜ ଯାଉଛି।
ଯାଉଛି ଯାଉଛି ଯାଉଛି।
ଯାଉଛି ହେଲେ ଭିତରୁ ଯାଉନି।
ହଁ।
ଏବେ ଯଦି 4 ବର୍ଷ ତଳେ ଲକଡାଉନ ହେଲାନି, ସେ ଟିଙ୍ଗି ଦୁଟା ଆଡେ ପଳଉଛି।
ହଁ। ହଁ, ମୁଁ ଜାଣିଛି। ଆଉ ଟୁନା ଭାଇନା ମୋର ବଡ ବଡା ମୋର ଡର ଆକା। ଆପଣ ବାପା ଜାଣିବନି କି? ତୋ ତଳ ହବ, ତୋ ତଳ ହବ, ଭିତରୁ ଯିବନି। ଡରୁଆ ଡରୁଆ ଆକା।
ନା ନା, ବାପାଟା ଯେମିତି ପୁଅ ସେମିତି।
ହଁ, ମୁଁ ହଲ ହଲ ହଉଛି।
ଆ କେ ହଉଛି? ମୁଁ ହଉଛି।
ଏଇଲା।
ହଁ।
ଆଉ ମଝିଆଟା କିଏ କରୁଛି?
ମଝିଆଟା କ୍ରିକେଟ ଖେଳିବାକୁ ଗଲା, ହାତ ଭାଙ୍ଗି ପଡିଛି।
ହାତ ଭାଙ୍ଗି ଯାଇଛି? କେଡ଼େ ବଡ ପିଲା କାହିଁ ଚାଲୁଲ?
ନାଇଁ, 20 ବର୍ଷ ଯାଏ ଧରିକି ବଇବି।
ମୁଁ କେମିତି କରିବି ଗୋ ମୋର ବାପା?
ଏ ବୋରିଗିଆ, ତୋର କିଏ ମରିଗଲା ଏ କାନ୍ଦୁଛୁ ଯେ? ଦେଖ, ପିଲାଟା ବ୍ୟାଣ୍ଡେଜ ପକେଇଛି। ବୋରିଗିଆ, ଇମା ବୋରିଗିଆର ତଲାରି ଉଠୁଛି ଲୋ ମା। ଇମା ପାଣ୍ଡି ତଲାରି ପରାଗ ତଲାରି ସାନ ମୁଣ୍ଡି ବଡ ବଡ ମୁଣ୍ଡା ତଲାରି।
ହେଲେ ପିଲା ଏବେ କି କଲୁ ଲୋ?
ସବୁ ବୋରିଗିଆ ପାଣ୍ଡି ଭଳା ସିଙ୍ଗି ଗା ମାଇପ, ଆଉ କୋଉଠି ଗାଈ କଣଲେଇନି।
ଏ ପିଲାକୁ କି କଲୁ ଲୋ ଏବେ?
ଆଉ କୋଉଠି ନାଇଁ, ସବୁ ପାଣ୍ଡି ଭଳା ସିଙ୍ଗି ଜଗ ମନପୁର ପାଣ୍ଡି ଭଳା ସିଙ୍ଗି, ଆଉ କୋଉଠି ଗାଈ କଣଲେଇନି ଗୋ ସବୁ।
ହେଲେ ପିଲା ଏବେ କି କଲୁ ଲୋ?
ପିଲାଟା ବ୍ୟାଣ୍ଡେଜ ପକେଇଛି।
ଆ ପକେଇଛି, ଏବେ ସଳକୁଛି।
ଖୋଲିଲେ ସଳିକିବ ନା ଏବାଗା ସଳିକି ଦବ।
ଏ ନାୟକ ଭାଇନା, ପିଲା ହାତ ଅଛି, ପିଲା ହବ ନା ନାଇଁ ମୋର ଆଉ?
କାହାକୁ ପଚାରୁଛୁ?
ନାୟକ ଭାଇନା ହବ ହବ।
ନାୟକ ବାପାକୁ 70 ବର୍ଷ ହେଲାନି, ପିଲା କଥା ଜଣା ନାହିଁ।
ନା ହବ ବୋଲୁଥିଲ। ଏଇଲ ମୋର ବଡ ଦିଟାକୁ ସେତେ ମନେ ପଡୁନି, ସାନଟା ବହୁତ ମନେ ପଡୁଛି। ସାନଟା ମୋର କି କହୁଛି?
ସାନଟା ଏବେ ସ୍କୁଲରେ ଜଏନ ହେଲା।
ଆ ଜୈନ ହେଲା, ମାଷ୍ଟର ତ୍ରିପଲ ଧଇଲା।
କଣ?
ମାଷ୍ଟର ତ୍ରିପଲ ଧଇଲା।
ବଡିଆ ପିଲା ଶ୍ରୀଫଳ ଧରୁଛି ନା ମାଷ୍ଟର ଶ୍ରୀଫଳ ଧରୁଛି? ମାଷ୍ଟରକୁ ଧରେ ଦେ, ସ୍କୁଲ ଛାଡି ଘରୁ ପଳେଇ।
ଏ ପିଲା ଧଇଲା।
ପିଲା ଶ୍ରୀଫଳ ଧଇଲା।
ମାଷ୍ଟର ଘରେ କି ଛଞ୍ଚାଇଲୁ?
କି ତାର ହାତକୁ ବଡ ଗଇଛି, ମୁଁ ଛଞ୍ଚେଇବି? ବୋରିଗିଆ ଛଞ୍ଚା ଦଉଛୁ ନା ଛଞ୍ଚଉଛନ୍ତି ଟାଉଟିଆ ବୋରିଗିଆ ମାଇକିନାକୁ ଅଣ୍ଡରା କଦଣ୍ଡରା ମାଇନା କଦଲ ମାଇଏ।
ଏ ଛଞ୍ଚା ଦେଲୁ।
ଗୋଟେ ଦିନ ଦେଲି ଯେ ପଣ୍ଡା ମାଷ୍ଟର ସକାଳୁ ପଳେଇ ଆଉଛି।
ହଁ। ମୁଁ ଜାଣିଛି ବ୍ରାହ୍ମଣ ମାଷ୍ଟରଟା ଗୋଟେ ଦିନ ଦେଇଦେଲୁ, ଏବେ ସକାଳୁ ଉଠି ତର୍ତଣ ତର୍ତଣ, ଆଉ ଦେନା ଆଉ ଦେନା।
ହଁ, ଦେବି, ପୂଜା କରିବି।
ଗୋଟେ ଆଣିଛୁ ପରା ଲୋ।
ଖାଉନୁ।
କନା ଖାଉନୁ।
ବୋରିଗିଆ ଏଇଟା କନା ନାଇଁ, ଷ୍ଟଲଟା।
ମୁଁ ସେ କନାକା ବୋଲୁଛି, ସେ ଆମର ହଉନି। କନାକା ବୋଲୁଛି, ସେ ଆମର ହଉନି। ଆଉ ତା ଦାନ୍ତ କାଢି କାଇଲ?
ତାଇରେ ଅଛି ଦେଖେ।
ଆଇର ଅଛି।
ହଁ।
ଏଇଟା କିଏ ଦାନ୍ତ କାଢି? ମୋ ବାପା କେବେ ଦେଖିନି।
କୋଉଟା ବା?
ଏଇଟା।
ସେଟା ନା?
ହଁ।
ସେଟା କ୍ୟାମେରା ବାଲା ରହନର ବାଡିଆଡୁ ମୁତିକିରି ଆଣିଛି।
ତୋର ମା ମୁତି ଆଜି ମୁଁ ଦାନ୍ତ କାଢି ଘଷିବି।
ରହନ ନାଇଁ, କାନୁ ବେଲେ ଜାଣିବୁ ନା କି ଜାଣି ଡବଲ ନା ଯେ।
ନା ନା, ମୁତି ଆଜି ମୁଁ ଦାନ୍ତ କାଢି ଘଷିବି କି?
ବୋରିଗିଆ ପକେଇ ଟିଙ୍ଗି ଟିଙ୍ଗି ଏପଟେ ଥିଲା ମୁତୁଲି ଦାନ୍ତ କାଟା।
କି ଦାନ୍ତ କାଢି?
ମୁତୁଲି ଦାନ୍ତ କାଟା।
ମୁତିଲି?
ହଁ।
ଖାରିଆ ଖାରିଆ ଲାଗୁଛି।
ଖାରିଆ ଖାରିଆ ବୋଇଲେ ନାୟକ ବାପାର ଲୁଣ ଗୁଲିରେ ବତରେଇଥିଲି ମା, ତାଙ୍କର ଗୁଲି ବଡ ଗୋ।
ହଁ। ଆଉ କହିଲେ।
ମୁଁ ଜାଣିବି ନା ସା ମତେ କହୁଛି ମୁତିକି ଆଣିଛି ହଲ ସାଇଜର ନା।
ହଲ ହଲ ବାକା କିଏ ପିଆ।
ଟୁନା ଭାଇ, ତୋ ସବୁ ଶୋଇବି ନୁଡ଼ା ମତେ ଯିବ, ତୋ ସବୁ ଶୋଇବି। ଟୁନା ଭାଇନା, କି ଖାଇବାର ଲୋ?
ଯା ଖା ଖା। ଗୁଟୁଣା ଖାଇବୁ କି ଖାଇବୁ?
ଏଇଲ ଏଇଟା କାଳିଆ କାଳିଆ ରହିଛି।
ସେଟା ନା, ସେଟା ତରକାରୀ।
ହଁ, ତରକାରୀ ବାଇଗଣ କୁଡ଼ୁ ଆଣିଲୁ।
ବାଇଗଣ ନା, ବାଇଗଣ ଚାନ୍ଦପୁର ଠାପୁର ପୋକଡ଼ା ବାଇଗଣ ମୂଲେ ଘାଣ୍ଟି ଦେଇଛି, ଖାଇଦେ।
ତୋର ମା ସା ଟଙ୍କା ଦେଇ ବୁଢା ଘାଣ୍ଟ ଆଜି ମୁଁ ଖାଇବି।
ନାଇଁ ନାଇଁ, ଭଲ ଯାକ ସବୁ ପନିକି ମୂଳରେ ଆଗା।
ଭଲା କଥା ପାଣିକି ମୂଳର
ଅଜିତର ବର୍ଷ ପୁରାଣୀ ଭୁଜିକି ଆଣିଥିଲେ ପାଲା ଲୋକକୁ ଦବାକୁ।
ମା ମାଇପଲ ମାଇପତି ପିଲା ଭଲ ନା ବୁଦ୍ଧି ଭଲ ନାହିଁ। ଆଜି ଆମ ଘରେ ଥିଲେ କାଲି ଅଜିତ ଘରେ ଥିବ।
ହଁ, ଘର ଘର ବୁଲୁଛି ନାଇଁ।
ଆଉ ମୁଁ ଜାଣିବିନି ମୋର ମାଇପର ଗୁଣ। ଏଇଲା ଏଇଟା ପାଣିଆ ପାଣିଆ ରହିଛି ଏଇଟା।
କୋଉଟା ବା? ସେଇଟା ନା, ଏଇଟା ଡାଲି।
ହଁ, ଡାଲି ଦହି କୁଡୁ ଆଣିଲୁ।
ହଁ, ଏ ପୁଷେଇଥିଲା ଯେ ବୋଡରିଆ ପୁଷେଇବ ଯାଇଥିଲା, ଡାଲି କରିକି ଆଣିଛି।
ପୁଅ ତୋର ମାକେ ବୁଲାଲ ପୁଷାବ ସା ଶୋଲେ ବୋଲେ ମୁଁ ଜାଣିଦେବି।
ମୋ ଦେଢ ଶାଶୁ ନା ସୁଲି ଯେ ନା ଧନୀ
ଓହୋ, ନା ଧନି ତୁଣ୍ଡ କହିଦଉଛି। ଆଉ କହୁଛୁ ନା ଧରୁଛୁ କି ମାଇପଲା ମାଇପତି କହିଥିଲେ ହବ କି?
କହୁଛି ନା ଧରଛି କି
ଏଇଲା ଏ ଡାଲରେ ଯେ ଧୀରେ ସବୁ ଯାକ ଉପରକୁ ଆଉଛି ଏଇଟା।
କଣା? ଏଇଟା ନା, ଏଇଟା ଶାଗ ଭଜା।
ହଁ, ଶାଗ ଭଜା ତୁ କାହା ପାଇଁ ଆଣିଥିଲ?
ହଁ, ତୋ ପାଇଁ ଆଣିଛି।
ତୋର ଗୋଡ଼ ଭାଙ୍ଗିଦେବି। ତୋର ମା ଶାଗ ଭଜା ଆଣିଛୁ? ଶାଗ ଭଜା ହଳଦୀ ମସଲା ପକେଇନୁ?
କଣ ଶାଗ ଭଜାରେ ହଳଦୀ ଗୁଣ୍ଡ?
ହଳଦୀ ମସଲା ଗୁଣ୍ଡ। ହଁ, ଖାଇଥିଲ?
ତୋ ବାପା କାଳେ ଖାଇଛୁ ବା ବୋଡରିକିଆ ବଛି ଶାଗ ଭଜାରେ ହଳଦୀ ଗୁଣ୍ଡ।
ଖାଇଛି।
ହେଠି ଯା ଯା, ଆମର ଏଠି ମାଇକିନା ଅଣ୍ଡ୍ରା ଧୁଳିଆପଡା ଗାଁରେ ସମସ୍ତେ ଅନେଇ ଯଦି ପଚାରେ, ଜଣେ ଜଣେ ତୋର ପାଟିରେ ପରିସ୍ରା କଲେ ପଳାଇବୁ।
ହଁ ହଁ, କି ତତେ କରୁଥିଲ? ତତେ କରୁଥିଲ?
ପଚାରେ।
କାହା ପଚାରି କଲ?
ହଁ, ଏଠି ସେ ସୁବ୍ରତ ଅଛି ପଚାରେ, ଏଠି କାନୁ ଅଛି ପଚାରେ, ନାଇକ ବାପା ଅଛି, ଅଜିତ ଅଛି, ଟୁନା ଅଛି।
କାହା ପଚାରି କହ?
ବୋଡରିଆ ଅଣ୍ଡ୍ରା ଲୋକ ଛାଡ଼ି ଦଉଛୁ ଗୋ, ମାଇକିନା ଲୋକ ମାଡ଼ି ହୋଇ ପଡୁଛି।
ଟୁନା ଭାଇନା ପଚାରିବି କିଲ
ପଚାରେ। ଏଠି ଆମର ଶଙ୍କର ଆଉ ନା ବୃନ୍ଦାବନ ସନ୍ତୋଷ।
ନା ଟୁନା ଭାଇନା ପଚାରିବି? ଭାଇନା ନମସ୍କାର, ଭଲ ଅଛ ତ? ଶାଗ ଭଜା ହଳଦୀ ମସଲା ପଡୁଛି ନା ଭାଇନା? ନାଇଁ ପଡୁଛି ନା ଭାଇନା? ଶାଗ ଭଜା ହଳଦୀ ମସଲା ପଡୁଛି ନା? ନା ପଡୁଛି ନା?
ନାଇଁ ନାଇଁ, ତାଙ୍କେ ମୋର ଲୋକ, ଚିହ୍ନା ଲୋକ କହିବିନି। ଏଟା ପଚାରେ।
ତାଙ୍କ ଲୋକ କି ତମେ?
ଏ ଛାଡ଼, ପଚାର ମୋ
ମୋ ଲୋକ ନାହିଁ, ମୋ ଲୋକ ନାହିଁ।
ଏ ତଫାନ ଭାଇ କି ପଚାରେ, ଯାର ମାଇପ ଅଛି ସିଏ କହିବ ଅଣ୍ଡ୍ରା ଭଳିଆ।
ବୁନ୍ଦା ଭାଇନା, ସପନ ଭାଇ, ହଁ ତଫାନ ଭାଇ, ଇଆଡ଼ ନା ଭାଇନା, ଶାଗ ହଳଦୀ ମସଲା ପଡୁଛି ନା? ମାଇପ ନାହିଁ ଆଉ।
ମା ମା ମା, ତାଙ୍କେ ମାଇପ ବୋଲେ ଡର ହେଇଥିବ, ଇଆଡ଼େ ପଚାରେ, ନହେଲେ ସେ ସନ୍ତୋଷକୁ ପଚାରେ।
ସନ୍ତୋଷ ଭାଇନା କହିବା, କିଏ କହିବେନି ଲୋ, ମୋର ଗୁଆରି କିଏ ଶୁଣିବେନି। ସନ୍ତୋଷ ଭାଇନା ନମସ୍କାର। ଭାଇନା, ଶାଗ ହଳଦୀ ମସଲା ପଡୁଛି ଭାଇନା?
ବାପି କୁଆଡ଼େ ଗଲା? ବାପି ଶୋଇପଡ଼ିଲା କୁଆଡ଼େ? ଏ ବଡୁରିଆ, ଏ ବାପି କି ପଚାର ବାବା, ଅଣ୍ଡ୍ରା ସିଙ୍ଗି ଭଳିଆ ସେ ଭିତରେ ପଇ ଯାଉଥିଲେ ମା ସିଏ ମାଇକିନାର ମୋ ଚାହିଁବନି ଆଉ।
ସେ ଭିତରେ ଏ ଇଆଡ଼ ଆଲୋ। ସନ୍ତୋଷ ଭାଇନା ପଡୁଛି ନା? ଭାଇନା ପଡୁଛି ନା? ଶାଗ ହଳଦୀ ମସଲା ପଡୁଛି ନା?
ନାଇଁ, ତାଙ୍କ ମାଇପ ଡୋରା ଯାକ। ଏଠି ଯା, ବାପି କି ପଚାରେ, ସେ ଭିତରେ ପଇଯାଇଛି ଯାଇକି।
ବାପି ଭାଇ ସେ ଲୋଟି ପଡୁଛି, କାହାକୁ କହିବି ଲୋ?
ନହେଲେ ବାପି ସେ ହ୍ରିତିକି ଅଛି, ହ୍ରିତିକି ନା କିଏ ଯେ ଯା ପଚାରେ।
ଆଁ
ରିତିକି, ରିତିକି
ରୀତିକି ରୀତିକି।
ତାଙ୍କର ମାଇପ ନାହିଁ କହିବେନି।
କିଏ କହିବିନି ଆଉ?
ନହେଲେ
ନାଇଁ, କିଏ କହିବିନି ଲୋ। ବାବୁଲା ଭାଇନା ନମସ୍କାର। ଭାଇନା, ଶାଗ ହଳଦୀ ମସଲା ପଡୁଛି ନା ଭାଇନା?
ନାଇଁ ନାଇଁ, କହିବେନି। ବାବୁଲୁ ବାବୁକୁ ପଚାର।
କାଇଁ ଠିକ କହିବ ବାବୁ ଭାଇନା କହିବ। ଭାଇନା ସବୁ ସରିଗଲା
ପ୍ରଶାନ୍ତ ଭାଇ, ହଁ, ପ୍ରଶାନ୍ତକୁ ପଚାର। ପଦମପୁର ମାଇପ ତ ପକେଇ ଘାଣ୍ଟି ଦେଇଥିବ ଆଉ।
ଭାଇନା। ଶାଗ ହଳଦୀ ମସଲା ପଡୁଛି ନା? ହଉ, ପଡୁଛି ନା ଭାଇନା? ପଡୁଛି ନା ଭାଇନା?
ହେଠି ହେଠି ଆଖି କିଏ ଯେ
ହେଲା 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 ହେଲା, ପଡୁଛି ଭାଇନା।
ଲୁଲୁ, ମା ଲୁଲୁ ଗୁଲୁ ଗୁଲୁ।
ଲୁଲୁ ଭାଇନା ପଡୁଛି ନା? ଲୁଲୁ ଭାଇନା ପଡୁଛି ନା? ହେଲା ପଡୁଛି।
ଇଏ ମା, ଇଏ ପାକା ଲୁଲୁ ଲୁଲୁ ହେଇଥିବ ଲୋ ମା। ଇଏ ମା ବଲଛି ଶାଗ ଭଜାରେ ହଳଦୀ ଗୁଣ୍ଡ ପଡିଥିବ।
ଆରେ କେମିତି ପୁରା ବୋଲ
ଶାଗ ଭଜାରେ ହଳଦୀ ଗୁଣ୍ଡ ପଡିଛି। ଏଇ ଲୁଲୁ ପାକା ଅଣ୍ଡା ହେଇଥିବ, ମାଇକିନା ଆଉ ଛାଡ଼ପତ୍ର କଦା ଲାଗୁଛି। ମୋର ଘଇତା ବୋର୍ଡ ଯେମିତି ଲୁଲୁ ବୋର୍ଡ ସିନ୍ତି ଜାଗା ନିଆଁ ଜାଳି ଦିଆ କଥା।
ଆଖି ପଡୁଛି ଲୋ, ତମର ଘର ଯାଇ ପଡି ଯାଉଛି।
ହଁ, ସେଇଟା ମୁଗ ଯାଇ ପଡିଛି ତୋର ରଇ ମଶାଣି, ସେଇଟା ଦହି ଆଣିଛି
ଆ ଧଳା ଧଳା ରହିଛି। ଝିଅ ଗାଉଛୁ ଘୁଟଣାରେ ତୁ ଆଣିଛୁ ଦହି କନେଇର ମାଲ, ତୁ ଗାଈ ଜଗିଥା ଖାଉଛି ମୁଇଁ କନେଇର ମାଲ।
ଘଟଣାରେ ତୁ ଆଣିଛୁ ଦହି କନେଇର ମାଲ, ମୁଁ ଖାଇ ବସୁଛି ଜଗୁଥା ଗାଈ କନେଇର ମାଲ।
ବେଶୀ ହଲ ହଲ ନା ତୋର ହଲ ହଲ ଦେଖି ଦେଖି ଲୋକ କେତେ ଶୋଇ ପଡିଲେ।
କି ଦେଖିଲେ ହଁ
ଆଉ କେତେ ଲୋକ ବସନ୍ତି ଠେଙ୍ଗା ତ କିଏ ତୁ ଗାଈ ଗୋଟେ ଖାଇବି।
କଣ କରି ଇଏ ମା, ମୁଁ ଏବେ ଗାଈ ଜଗିବି।
ହଁ।
ମୋର ବାପା କାଳେ କେବେ ଗାଈ ଜଗିନି, ରକତ ଖିଆର ପୁଅ ମତେ ଗାଈ ଜଗେ। ମୋ ବାପା ଘରକୁ ଯାଉଛି ଏଠି। ଏଠି ମତେ ଡାକିବୁ, ବୋରିଆକୁ ମୁଣ୍ଡ ହାଣ୍ଡିଆ ଫଟେଇ ଦେବି, ମୁଁ ଖୁନ୍ଦା ନଗେଇଦେବି।
ଯିବୁ, ଚାଲି ଯିବୁ।
ନଡ଼ ନଡ଼ କି ମୋ ସାଥିରେ ଆଇବୁ, ବୋରିଆକୁ ଖୁନ୍ଦା ନଗେଇଦେବି।
ନଗେଇବୁ, ନଗେଇବୁ, ଚାଲି ଯିବୁ ତୋର।
ଏମା, ବୋରିଆ ଅଣ୍ଡରା ସିଙ୍ଗି ଭଳିଆ ହଉଛି। ହଁ ମା, ବୋରିଆ ଲଙ୍ଗଳା ହେଇଯିବୁ ଦେଖି, ବୋରିଆ ମାଙ୍କଡ ଭଳିଆ ହଉଛି ଗୋ। ଏଇ ତୋର ଠେଙ୍ଗା ନେ, ଇଏ ମତେ ଡରେଇବ, ମୁଁ ଡରିବି। ଯା, ଯାଉଛି।
ଯା ଯା, ପଳା ଯା ବାପା।
ପଳଉଛି।
କିଲେ ଦେଶ ଭାଇ ଡରଉଛୁ କିଲୋ? ଯା ଯା, ମୁଁ ଡରେଇବ ନାହିଁ। ତୋର ବାପାର ତୁ ଗଲେ ମୋ ଶତ୍ରୁକୁ ମୁଁ ଯିବି ଲୋ।
ପିଲାମାନେ।
ତୋର ଅଜାକୁ ଯିବେ।
ଗାଈ।
ଛଅ ମାରବ।
ହଁ, ମୋ ବାପାର ଘରେ ମନ୍ଦା ମାରିଦବୁ।
ଯିବୁ ଲୋ।
ପଳେଇବି।
ଯା।
ଭୋକରେ ମୁଡେଇ ଦେବି।
ମୁଡ଼ିବନି।
ମତେ ଝୁରିବୁ।
ତତେ ଛୁରିବିନି।
ଯାଉଛି।
ଯା।
ଯାଉଛି।
ଯା।
ବୋରିଆରେ ଶୁଖିଯିବ।
ମୋର ଶୁଖିବନି ଲୋ, ମୋର ଶୁଖିବନି।
ବାଏ।
ଟାଟା।
କେମ୍ପା ବୋରିଆର ଟାଟା ଦେଖିଲା ଆହୁରି।
ଯା ଯା, ମୁଁ ଡରେଇବ ନାହିଁ। ତୋ ତୋର ମାକୁ ଆଣିବି ଲୋ।
ଇଏ ମା, ମୁଁ ପଳେଇଲେ ମୋ ମାକୁ ଆଣିମୁ।
କି ତୋର ମା କିଏ ଭଲ?
ଏ ବୋରିଆ ଶାଶୁ ହବ ପରା।
ଶାଶୁ ଏଇଲ ତୁ ଥିଲେ ହବ ନା, ତୁ ବଳେ କି ଶାଶୁ? ଆ କହିଦେଲା, କହିଦେଲା, କହିଦେଲୁ।
ମା, ଗୁଲା ଗୋଡ ବୋରିଆର ମୁଣ୍ଡ ମାନିବାକୁ ପଡିବ। ମୁଁ ପଳେଇଲେ ଶାଶୁ ହବନି।
ତୁ ଥିଲେ ହେଇଥାନ୍ତା।
ମୋ ଶାଶୁକୁ ଆଣେ।
ଆ।
ମୋ ଶାଶୁକୁ।
ତୋ ଶାଶୁ, ତୋ ଶାଶୁ ମୋର ମାଟା ପରା ଲୋ।
ଏ ବଡ ଘର ଗାଈ ବଡ ଚୁରୁଣୀ, କନେଇର ବାପ ମତେ ବୁଲେଇ ବୁଲେଇ କାଢିଲା ପାଣି, କନେଇର ବାପ।
ବଡ ଘର ଗାଈ ବଡ ଚୁକୁଣି, କନେଇର ବାପ ମୋର ବୁଲାଇ ବୁଲାଇ କାଢିଲା ପାଣି, କନେଇର ବାପ।
ଛେ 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 ଛେ।
ତୋର ମା କିଲୋ ମତେ ମାରୁଛୁ?
ନା ହେ, ପଥରା ବୋଲି ବାଡେଇଦେଲି।
ପଥର ବି ବାଡିଦେଲୁ କି ଦୁଷ୍ଟ ହଉନି କି?
ମତେ ଦୁଶୁନି।
ଅଣ୍ଡା ଖାଉନୁ? ଅଣ୍ଡା, ଅଣ୍ଡା।
ତୋର ମା ଦଉନି।
ଦିଦି କହିଲୁନୁ କଣ ମାମଲା ହେଇନା? ଦେଶୀ ଅଣ୍ଡା ଗୋଟେ 20 ଟଙ୍କା, ତିନିଟା ଅଣ୍ଡାକୁ 60 ଟଙ୍କା। ମଲ ଆଣି ଦେଇ ମାଇପ ଖାଇଦେତା। ଗୋଟା ତୋର ଖାଇସାରିଲି କନେଇର ମାଲ, ତୁ ହଲି ହଲି ଏବେ ଜାନା ଚାଲି ମଣିଆର ମାଲ।
ମୋର ପିଲାକୁ ହେଇଛି 6ଟି ମାସ, କନେଇର ବାପ, ତୁମେ ଦିନେ ଛାଡି ଦିନେ ଘରକୁ ଆସ, କନେଇର ବାପ।
ମୋର ପିଲାକୁ ହୋଇଛି 6ଟି ମାସ, କନେଇର ମାଲ, ମୁଁ ଘରକୁ ଆସିଲେ କରିବି କିସ, ମଣିଆର ମାଲ।
ଏଇ ତୋର ମାର ଘୁଡିଛି ସବୁ ଆଜି କାଢିବି ଥା।
ଘୁଡେଇଛୁ?
ଭାଙ୍ଗିଲି ନଡିଆ କାଢିଲି କତା, କନେଇର ବାପ, ଆର ମା କରିଥିଲା ତେଲି ଘଇତା।
ଏ, ବନ୍ଦ କର।
କଣ ହେଲା ମା?
ହେଲା ଗୁଡ ହେଲା। ମୋର ମା ତେଲି କଥା କହନି।
ହଁ।
ଆମେ ଶନିତର ମେଳା କଲୁ।
ହଁ।
ମେଳାକୁ ରାତ ଦରକାର। ମୋର ମା ତେଲ ତେଲ ମାଗି ଯାଇଥିଲା। ତୋର ମା ତ କହିବି କି?
କହ ଯା।
ଆଲି ବାଉଁଶ ଶିଖିଲି ପିକା କନେଇର ମାଲ, ଆଲି ବାଉଁଶ ଶିଖିଲି ପିକା କନେଇର ମାଲ, ତୋର ମା କରିଥିଲା ଥୁବା ଗଇଟା ଦୌଡୁଥିଲା।
ଇଏ ମା, ମା ମା ମା, ବୋରିଗାର କୁତିଲି ନାଟ ଦେଖଲ ବୋମ କେଇ କୁତିଲି ବୋରିଗିଆ ବୋରିଗିଆ ଉତୁରାସି ଭଳିଆ ରହିଛି। ମୋର ମାକୁ ଆଉଥରେ କହୁଛି, ତୋର ମାର ମା ବୋରିଗିଆ କରୁଣା ହେଇଗଲା ପୁରା ଗୋ, ବଡ ମା ପେଲି ହେଇକିରି ଆଉଛି।
ଥୁବୁଡି ପିଲା।
ବୋରିଗିଆ ଦୁବୁଲି ପିଲା ହେଲା ଗୁଟ ଜୁଳି ଜୁଳି ଆଉଛି।
ଥୁବୁଡି ପିଲା।
ଏଇ ତୋର ମାର ଘୁଡେଇଛି ସବୁ କାଢିବିଆ।
ଆ ଘୋଡ଼ା ଘୋଡ଼ା କାଢ ଦେ।
କହିବି?
କାଢ ଦେ।
କହିଲେ ଏଠୁ ପଳେଇବୁ।
କାଢ ଲ।
ମୋ ବାଡରେ ହୋଇଛି କଳ ଆଖୁ, କନେଇର ବାପ, ଆର ମା ଯାଇଥିଲା କାଶୀ ପାଖୁ।
କିଏ ହେଲା?
କାଶୀନାଥ।
ବାଟରେ ଦେଖିଲି ବିଲେଇ ବୁଢା କନେଇର ମାଲ, ବାଟରେ ଦେଖିଲି ବିଲେଇ ବୁଢା କନେଇର ମାଲ, ତୋର ମାକୁ ନେଇଥିଲା ନାୟକ ବୁଢା।
କିଏ?
ନାୟକ ନେଇଥିଲା ତୋର ମାକୁ।
କିଏ ବାପାଟା ହବ କି ନେଲେ କହୁଛୁ?
ବାପାଟା ହବ।
ଆ ତୋର ମା କିଏ ନେଇଥିଲା?
କିଏ ନେଲା?
କହିଲେ ଏଠି ପଳେଇବୁ।
କଣ କିଏ ନେଇଥିଲା?
କହିବି କି?
କହୁନୁ।
ଇଆଡେ ଆସେ।
କହ।
ଏଇ ମୋ ବାଡିରେ ହୋଇଛି ସଜନା ଛୁଇଁ, କନେଇର ବାପ, ଆର ମାକୁ ନେଲା ଶଙ୍କର ଭାଇ।
କିଏ ହେଲା?
ଏടി।
ବାଟରେ ଦେଖିଲି କାଳିଆ କନା କନେଇର ମାଲ, ବାଟରେ ଦେଖିଲି କାଳିଆ କନା କନେଇର ମାଲ, ତୋର ମାକୁ ନେଇଥିଲା ବିପ୍ର ଭାଇନା।
କିଏ?
ବିପ୍ର ଭାଇନା।
ଏ ତୋର ମାକୁ ମୋ ଚାଳରେ ବସିଛି ଡାମରା କାଉ, କନେଇର ବାପ, ଆର ମାକୁ ନେଲା ଅଜିତ ସାହୁ।
କିଏ ନେଇଥିଲା ଲୋ? କିଏ ହେଲା?
ମା ଡବଲ ସୁଭଦ୍ରା ଯୋଜନା ମିଳିବତି।
ତେଜି ଉପରେ ଚାନ୍ଦୁଆ କନା କନେଇର ମାଲ, ତେଜି ଉପରେ ଚାନ୍ଦୁଆ କନା କନେଇର ମାଲ, ତୋର ମାକୁ ନେଇଥିଲା ଲୋକ ଭାଇନା।
କିଏ?
ଲୋକ ଭାଇନା।
ଆ ତୋର ମାକୁ କହିବି?
କିଏ ନେଇଥିଲା ଲୋ? କଲ।
କହିଲେ ଏଠି ପଳେଇବି।
କଲ କିଏ ନେଇଥିଲା?
ଇଆଡ଼େ ଆସେ। ମୋ ବାଡିରେ ହୋଇଛି ସଜନା ଛୁଇଁ, କନେଇର ବାପ, ମୋର ବାଡିରେ ହୋଇଛି ସଜନା ଛୁଇଁ, କନେଇର ବାପ, ଆର ମାକୁ ରଖିଲା ରହନୁ ଭାଇ।
କିଏ ହେଲା?
ଏଡି।
ଆମ୍ବ ଗଛରେ ମାଇଲା କାଇ ନେଇଥିଲା ଟୁନା ଭାଇ।
କିଏ?
ଟୁନା ଭାଇ।
ମା, ସେଥିପାଇଁ ଭୋଳା ଶଙ୍କର ପଳେଇ ଆଇଛ ନେ। ଆଉ ତୋର ମାକୁ?
କିଏ ନେଇଥିଲା ହେଲା?
ମୋ ଗାଁକୁ ଆଇଛି ପତର କୋବି କନେଇର ବାପ, ଆର ମାକୁ ରଖିଲା ତେଲି ବାପି।
ତେଲି ବାପି ଗିଲା।
ଏ ତେଲି ବାପି।
ଚାନ୍ଦପୁରରେ ଖାରିଆ ଖଡ଼ା କନେଇର ମାଲ, ଚାନ୍ଦପୁରରେ ଖାରିଆ ଖଡ଼ା କନେଇର ମାଲ, ତୋର ମାକୁ ନେଇଥିଲା ସୀମାଞ୍ଚଳ ବୁଢା। ଏଲା ସୀମାଞ୍ଚଳ ବୁଢା।
ଏ ଚାଳ ଘର ଭାଙ୍ଗି କରିବି ଛାତ କନେଇର ବାପ, ଆର ମାକୁ ରଖିଛି ତେଲି ସୁବ୍ରତ।
କିଏ ହେଲା?
ଏ ସୁବ୍ରତ।
ବାଟରେ ଦେଖିଲି ବିଲେଇ ବୁଢା କନେଇର ମାଲ, ବାଟରେ ଦେଖିଲି ବିଲେଇ ବୁଢା କନେଇର ମାଲ, ତୋର ମାକୁ ନେଇଥିଲା ବାବୁ ବୁଢା।
କିଏ?
ବାବୁ ବୁଢା।
ମା, ବାବୁ ବାପା ମାଇପ ବୋଲେ ସର୍ଦା ପରାଗ ମନେ ମନେ ଘେନୁଛି। ଏଇ ଆ ତୋର ମାକୁ?
ଓ କିଏ ନେଇଥିଲା ହେଲା?
ଏ ଧୁଳିଆ ପଡାରେ ଲାଗିଛି ପାଲା କନେଇର ବାପ, ଆର ମାକୁ ରଖିଛି ସାଉଣ୍ଡ ବାଲା।
କିଏ ହେଲା? ଆମ୍ବ ଗଛରେ ମାଇଲା ଗାଈ କନେଇର ମାଲ, ଆମ୍ବ ଗଛରେ ମାଇଲା ଗାଈ କନେଇର ମାଲ, ତୋର ମାକୁ ନେଇଥିଲା ସନ୍ତୋଷ ଭାଇ।
କିଏ?
ସନ୍ତୋଷ ଭାଇ।
ହଏ ମାଷ୍ଟର, ଏଇ ବଡୁରିଆ କିଏ ନଉଥିଲା, ମତେ କିଏ ଦଉନଥିଲା। ଏଠି ଆମ ଅଜିତର ପାଲା ଲଗେଇ ହାଟ ଲଗେଇଛନ୍ତି ଆଉ।
ହାଟ ନେଲେ ଧାନ ହାଣ୍ଡି ଜାଗା।